ହଉ, ତମେ ପଳାଅ, ଘର ତ ହେଇଗଲା, ତମେ ଏଥର ପଳାଅ, କାଳେ କିଏ ଦେଖିଦବ, ତମେ ଯାଅ।
ଠିକ ଅଛି।
ପଳେଇବି? ହଁ, ଯାଅ।
ଯଦି ପ୍ରତ୍ୟେକ ଝିଅ ଏଇଭଳିଆ ଚିନ୍ତା କରିବ, କୌଣସି ପୁଅ ହାତ ମାରିବା ତ
ହଉ, ତମେ ଯାଅ ଯାଅ ଯାଅ।
ଏଇ, ଠିଆ ହ ସେଇଠି।
ଦୂରର କଥା, ନଜର ଉଠେଇକି ବି ଦେଖିବନି।
ଏଇ ଏଇ, ସେ ପିଲା କିଏ?
ସେଥିପାଇଁ ମୁଁ କହିବା କଥା, ପ୍ରତ୍ୟେକ ଝିଅମାନଙ୍କୁ ଛୋଟ ଛୋଟ
କୋଉ ପିଲା? କାହା କଥା ତୁ କହୁଛୁ?
ଏବେ ଯେ ତତେ ଛାଡିଗଲା ସେ ପିଲା କିଏ?
କପଡ଼ା ନ ପିନ୍ଧି, ପେଟ ଛାତି ନାହିଁ ନ ଦେଖେଇ
ଆରେ, ମତେ ଏବେ କିଏ ଛାଡିଗଲା? ତୁ କଣ ଗପୁଛୁ କହିଲୁ?
ତୁ କଣ ଭାବୁଛୁ, ବିଲେଇ ଆଖି ବୁଜିଛି କ୍ଷୀର ପିଉଛି, କେହି ଦେଖି ପାରୁନାହାନ୍ତି?
ଭଲ କପଡ଼ା ଗୋଟେ ପିନ୍ଧନ୍ତୁ, ହାତ ମାପି ଚାଖଣ୍ଡେ ଚାଲନ୍ତୁ, ଆଉ ମା ବାପା କଥାରେ ରାଜି ହୁଅନ୍ତୁ।
ଏବେ କହ ସେ ପିଲା କିଏ? ମୁଁ ସବୁ ଦେଖିଛି, ତୁ ସେ ପିଲାକୁ ମନା କଲୁ, ସେ ପଳେଇଲା।
ମା ବାପା ଯେଉଁଠି ବାହାଘର କରିବେ, ମା ବାପା ଯେଉଁଠି ଭଲ ଘର ଦେଖିବେ, ଯେଉଁଠି
ଏବେ ସତ କହ ସେ ପିଲା କିଏ?
ଓ, ତୁ ତାହେଲେ ସବୁ ଦେଖିଛୁ।
ଚିନ୍ତା କରିବେ ମୋ ଝିଅ ଭଲରେ ରହିବ, ତ ସେଇଠି ତମେ ରାଜି ହେଇ ତାଙ୍କ କଥାରେ
ଏ ଶୁଣ, ଏ କଥା ଘରେ ଯେମିତି କେହି ନ ଜାଣନ୍ତି।
କହିବିନି ମାନେ? ମୁଁ ଏବେ ବାପା ବୋଉ ସମସ୍ତଙ୍କୁ କହିବି।
ଚାଲିବା ନିହାତି ଆବଶ୍ୟକ। ଏଇଭଳିଆ ଯଦି କରିବେ, ସମାଜରେ କୌଣସି ବିଶୃଙ୍ଖଳା ଘଟିବନି ବା କୌଣସି ଖରାପ
ତୁ କଣ ଆଜିକାଲି ଦୁନିଆ ବିଷୟରେ କିଛି ଜାଣିନୁ? ଦୁନିଆରେ ଆଜିକାଲି କଣ ସବୁ ହଉଛି?
ଓ, ଦୁନିଆ ଦୁନିଆ କଥା କହି ମୋ ମୁଣ୍ଡ ଖରାପ କରନା।
ଘଟିବ ନାହିଁ। ଆଉ କୌଣସି ଝିଅକୁ କୌଣସି ପୁଅ ଖରାପ ନଜରରେ ଦେଖିବନି।
ତୁ ଭାବୁଛୁ କି ସେ ସମସ୍ତଙ୍କ ଭଳିଆ? ସେ ସବୁଠୁ ଭଲ।
ଯଦି ଝିଅମାନେ ଠିକ୍ ବାଟରେ ଚାଲିଲେ, ଠିକ୍ ରାସ୍ତାରେ ଚାଲିବ, ତାହେଲେ କୌଣସି ପିଲାର ସାହସ ନାହିଁ ହାତ ଉଠେଇବା ପାଇଁ।
ତୁ ଜାଣିନୁ କଣ ଆମ ଘର କଥା? ବାପା ଆମକୁ କେତେ କଷ୍ଟରେ ଚଳେଇଛନ୍ତି, ତାଙ୍କ କଷ୍ଟକୁ ତ ଟିକେ ଦେଖ।
କିନ୍ତୁ ଆଜିକାଲି ଝିଅମାନେ କ'ଣ କରନ୍ତି ନା, ଛୋଟ ଛୋଟ କପଡ଼ା ପିନ୍ଧିବେ, ପେଟ ଛାତି ନାହିଁ ଦେଖେଇବେ, ପୁଅଙ୍କ ସାଥିରେ ଯାଇ ଡାରନାର ହେବେ, କହିବେ ମୁଁ ତାକୁ ଭଲ ପାଉଛି, ଇଏ ହେଉଛି, ତାକୁ ବାହା ହେବି।
ଦେଖ, ଆମର ଭାଇ ବି ନାହିଁ। ବାପା ଆମକୁ ତାଙ୍କ ପୁଅ ଭଳି ଭାବନ୍ତି, ସେଇ ବିଶ୍ୱାସରେ ବାହାରକୁ ବି ଛାଡୁଛନ୍ତି। ଆମେ କଣ ତାଙ୍କ ବିଶ୍ୱାସକୁ ବିଷ ଦେଇପାରିବା? ହେଲେ ଦିଦି, ମୁଁ ଜାଣିଛି ରେ ତତେ କଷ୍ଟ ହବ, ହେଲେ ବାପା ମାଙ୍କ କଷ୍ଟକୁ ତ ଟିକେ ଦେଖ।
ଶେଷ ବେଳକୁ କ'ଣ ହେବ ନା, ଛାଡ଼ିଦେବ ମଝି ରାସ୍ତାରେ, ନା ଏକୂଳକୁ ହେଇପାରିବ ନା ସେକୂଳ ହେଇପାରିବ। କିନ୍ତୁ ଏସବୁ ଜିନିଷ ନ କରି ଏଇ ଭିଡ଼ିଓଟା ଯେଉଁ ଦେଖିଲ, ଏଇ ଭିଡ଼ିଓଟାରେ କିଛି ଶିଖ ଆଉ ବାପା ମା କଥାରେ ରାଜି ହୁଅ, ବାପା ମା କଥାରେ ଚାଲନ୍ତୁ।
ଯିଏ ଆମକୁ ଜନ୍ମ କରିଛନ୍ତି ସେ କଣ ଆମକୁ ଭଲ ଘର ଦେଖି ଦେଇପାରିବେନି? ଆମେ ତାଙ୍କର ଆଶା ସ୍ୱପ୍ନକୁ ସବୁ ଧୂଳିସାତ କରିଦବା? ଦେଖ, ଆଜିକାଲି ଦୁନିଆ ବିଷୟରେ ତୁ କଣ ଜାଣିଛୁ?
ଭବିଷ୍ୟତ ଦେଖନ୍ତୁ କେତେ ସୁନ୍ଦରରେ ଆପଣ ଚାଲିବ।
ଆଜି ଯାହାକୁ ତୁ ବିଶ୍ୱାସ କରୁଛୁ, କାଲି ସେ ତୋ ବିଶ୍ୱାସର ବିଷ ଦବ, ତାପରେ ତୁ କଣ କରିବୁ?
ଯଦି ଭିଡ଼ିଓଟା ଭଲ ଲାଗୁଛି ଭାଇ, ସେୟାର କରନ୍ତୁ।